ଆଜ୍ଞା, କୁଆଡ଼େ ଯିବେ ଚମ୍ପୁଆ? ନାଇଁ ଆଜ୍ଞା, ଟୋଟାଲି ସିଟ୍ ନାହିଁ, ଟୋଟାଲି ଭିଡ଼ ପୁରା ଆଜ୍ଞା, ଆଉ ବସ୍ ପୁରା ଭିଡ଼।
ଭାଇ, ଦିଟା ସିଟ୍ ହବନି କି?
ଦିଟା ସିଟ୍ ଦେଖୁଛି ଆଜ୍ଞା, ସେ ଲାଷ୍ଟ ଆଡ଼କୁ ଯଦି ହବ ଦିଟା ଖଣ୍ଡ ରଖିଦଉଛି ଆଜ୍ଞା। ଦିଟା ହେଲେ ବେ ନେପା ଭାଇ ଭକ୍, ସାଲା ଦିଟା କଷ୍ଟମର ହେଲେ ଯାହା ହଉ, ସାଲା ଏ ଯୋଉ ପୁଡ଼ିଆ ଖର୍ଚ୍ଚଟା ଉଠିଗଲା। ଚାଲ ନେପା, ତ ସେ ମାଉସୀ ପୁଅକୁ କହିଲୁ ସେ ଚମ୍ପୁଆ ଯିବ କି କ'ଣ? ବୋଲେ କି ବସ୍ କଲି ଯେ ଶଳା ଲୋକକୁ ଡାକି ଡାକି ଆଣିକି ମୁଁ ବସ୍ରେ ପୁରଉଛି। ଏଇଟା ଶଳା ବସ୍ ନା ନେଟୱାର୍କ ମାର୍କେଟିଂ?
ଆରେ।
ଆଜ୍ଞା, ନମସ୍କାର।
ନମସ୍କାର। ଲୋକ କାଇଁ ବେ?
ଲୋକ ଆଜ୍ଞା, ସେ ଦି ଜଣ ଲୋକ ଏବେ ଫୋନ କରିଥିଲେ, ଆଉ ନେପାର ମାଉସୀ ପୁଅ ଆଜ୍ଞା ଯିବ ଚମ୍ପୁଆ।
ତିନି ଜଣ?
ଆଜ୍ଞା।
ଏବେ ତାଠୁ ଭଲ ତ ଅଟୋରେ ପାଞ୍ଚ ଜଣ ଯାଉଛନ୍ତି ବେ।
ମୁଁ ତ ସେଇଟା କହୁଛି ଆଜ୍ଞା, ଆପଣ ବସ୍ଟା ବିକି ଦିଅନ୍ତୁ, 10ଟା ଖଣ୍ଡେ ଅଟୋ ନେଇ ଆସନ୍ତୁ।
ଆବେ, ଜଣେ ଥିଲା ବେ ମାଲିକ କହି କହି ଟ୍ରକ୍ ବିକ୍ରି କରେଇଦେଲା, ତୁ ଅଛୁ ଏବେ ବସ୍ ଟା ବି ବିକ୍ରି କରିଦେ ଆଉ।
ମୁଁ କ'ଣ କଲି ଆଜ୍ଞା? ମୁଁ କ'ଣ ଲୋକ ଫୋନ କରି ମନା କରିଦଉଛି କାହ୍ନା ବସରେ ଆସନ୍ତୁନି ନା କ'ଣ କହୁଛନ୍ତି କ'ଣ ଆପଣ ଆଜ୍ଞା? ଶଳା ଯିଏ ଯାହା କଲା ମୋର ଦୋଷ, କଣ୍ଡକ୍ଟର ଦୋଷ।